ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଗରୁ ଆମେ ପଢ଼ିଥିଲେ ନାସ୍ କୋଶ୍ଚିନ୍ କ୍ଲାସ୍ ସିକ୍ସଥର ସାମାଜିକ ବିଜ୍ଞାନର ଆମେ 100ଟା କୋଶ୍ଚିନ୍ ପଢ଼ି ଦେଇଛନ୍ତି ଦୁଇଟା ପାର୍ଟ କରିକିନା। ଯଦି ଦେଖିନ, ଯାଇକି ମୋର ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ଯଦି ଦେଖିଛ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ପକାଇବି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆମେ 101ଠୁ ଆମେ ସାମାଜିକ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଦେଖ, ଦେଇଛି ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏକ ଦେଲା, ଉଡ଼ାଜାହାଜର ଯାନ୍ତ୍ରିକ ତ୍ରୁଟି କ୍ୟାପ୍ଟେନ୍ ସୁଧାରିଥାନ୍ତି। ତାପରେ ବି ଦେଲା, ସିଗ୍ନାଲ ମ୍ୟାନ୍ ବିଭିନ୍ନ ସଂକେତ ମାଧ୍ୟମରେ ରେଳଗାଡ଼ି ଯିବା ଆସିବା କାର୍ଯ୍ୟ ନିୟନ୍ତ୍ରଣ କରନ୍ତି। ତାପରେ ସି ଦେଲା, ରେଳ ଧାରଣା ନିରୀକ୍ଷକଙ୍କୁ ଷ୍ଟେସନ ମାଷ୍ଟର କୁହାଯାଏ। ତାପରେ ଆସିଲା, ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷା ଦାୟିତ୍ୱ ଟିଟିଆଇଙ୍କ ହାତରେ ନ୍ୟସ୍ତ ଥାଏ। ତ ଏ ଭିତରୁ ସଠିକ୍ ଉତ୍ତର କେଉଁଟା ବୋଲିକି ଆମକୁ ସିଏ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେବ ସିଗ୍ନାଲ ମ୍ୟାନ୍, ବି ହେବ ଉତ୍ତର ହେଲା। ସିଗ୍ନାଲ ମ୍ୟାନ୍ ବିଭିନ୍ନ ସଂକେତ ମାଧ୍ୟମରେ ରେଳଗାଡ଼ି ଯିବା ଆସିବା କାର୍ଯ୍ୟ ନିୟନ୍ତ୍ରଣ କରନ୍ତି। ବି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 102। 102 ଦେଲା, ତୁମେ ସୈନିକ ହେଲେ କେଉଁ କାର୍ଯ୍ୟଟି କରିବ? ତୁମେ ଯଦି ସୈନିକ ହୁଅ, ତାହେଲେ କେଉଁ କାମଟିକୁ କରିବ କହିଛି। ଚୋରି, ଡକାୟତ, ଦଙ୍ଗା, ଗଣ୍ଡଗୋଳକୁ ରୋକିବ, ନା ଟ୍ରାଫିକ୍ ସୂଚନା ବୁଝି ଦୁର୍ଘଟଣା ରୋକିବ, ନା ରାସ୍ତା ନିୟମ ମାନି ସମସ୍ତଙ୍କୁ ସଚେତନ କରାଇବ, ନା ସୀମାନ୍ତ ଅଞ୍ଚଳକୁ ଜଗି ରହି ଶତ୍ରୁ ଦାଉରୁ ରକ୍ଷା କରିବ? ଯେହେତୁ ତୁମେ ସୈନିକ ହେବ, ତ ଅପସନ୍ ଡି ହେଇଯିବ ଉତ୍ତର। ସୀମାନ୍ତ ଅଞ୍ଚଳକୁ ଜଗି ରହିକି ଶତ୍ରୁ ଦାଉରୁ ଆମେ ରକ୍ଷା କରିବା। ହେଲା, ଅପସନ୍ ଡି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 103। ଦେଖ, 103 ଦେଲା, ମାଧୁରୀ ରାସ୍ତାରେ କାର୍ ଚଳାଇ ଯିବା ଆସିବା ସମୟରେ କେଉଁ ସବୁ ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତକୁ ମାନିଥାନ୍ତି? ତ ଦେଖ, ଟ୍ରାଫିକ୍ ରାସ୍ତାରେ ଯାଉଛି ଯେହେତୁ, ତ କ'ଣ କରିବ ନା ଏ ହେଲା ଆଶୁ ଚିକିତ୍ସା ସ୍ଥାନ, ପେଟ୍ରୋଲ ପମ୍ପ, ଗାଡ଼ି ରଖିବା ସ୍ଥାନ, ନା ଅଣଓସାରିଆ ପୋଲ, ନଦୀଘାଟ ଆଗରେ ବିଦ୍ୟାଳୟ, ନା ଡାହାଣ ପାର୍ଶ୍ୱ ମୋଡ଼, ବିପଦପୂର୍ଣ୍ଣ ଖାଲ, ବାମ ପାର୍ଶ୍ୱ ମୋଡ଼, ନା ବେଗର ସୀମା, ଓଭରଟେକିଂ କରିବା ମନା, ପାର୍କିଂ କରିବା ମନା। କେଉଁ ଜିନିଷଟାକୁ ସିଏ ମାନିବେ? ବେଶୀ ମାନିବେ କେଉଁଟାରେ ପିଲେ? ବେଗର ସୀମା, ଡିଟା ହେବ ଉତ୍ତର ଆର। ହେଲା, କ'ଣ ମାନିବେ ନା ବେଗର ସୀମାକୁ ମାନିବେ। ହେଲା, ଓଭରଟେକିଂ କରିବାଟା ମନା, ଏଇଟା ବି ମାନିବେ। ପାର୍କିଂ କରିବା ମନା, ଏଟାକୁ ମାନିବାକୁ ପଡ଼ିବ, ନହେଲେ ଅସୁବିଧା ହେବ କି ନାହିଁ? ତ ଅପସନ୍ ଡି ହେଇଯିବ ଆର ଉତ୍ତର। ତାପରେ 104। 104 ଦେଖ, ସୂଚନାମୂଳକ ଟ୍ରାଫିକ୍ ସଂକେତ ମଧ୍ୟରୁ ଆଶୁ ଚିକିତ୍ସା ସ୍ଥାନ କେଉଁଟା? ସୂଚନାମୂଳକ ଟ୍ରାଫିକ୍ ସଂକେତ ମଧ୍ୟରୁ ଆଶୁ ଚିକିତ୍ସା ସ୍ଥାନ କେଉଁଟା? ଆଶୁ ଚିକିତ୍ସା କେଉଁଟା ହେବ? ଆଶୁ ଚିକିତ୍ସା ଅର୍ଥ କ'ଣ ହେବ ନା ତୁମର ଯଦି ହେଲ୍ଥ ପ୍ରୋବ୍ଲେମ୍ ରହିଲା ବା ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ରହିଲା, କେଉଁଠିକି ଯିବ ତୁମେ? କ୍ରସ୍ ଚିହ୍ନ ମାନେ ମେଡ଼ିକାଲ। ହେଲା, ଏଇଟା ତ ହ୍ୱାଟ୍ସଅପ୍ଟା ହେଲା, ଏଇଟା ହେବନି। ହେଲା, ଏଇଟା ହେଉଛି ଗାଡ଼ିର। ହେଲା, ଏଇଟା ବି ପେଟ୍ରୋଲ ପମ୍ପର। ହେଲା, ତ କେଉଁଠିକି ଯିବ ତୁମେ? ଯିବ ଆମର ଏଇଟା ଗ୍ୟାରେଜଟା। ହେଲା, ଏଇଟା କେଉଁଠିକି ଯିବ ନା ମେଡ଼ିକାଲକୁ ଯିବ। ହେଲା, ଆଶୁ ଚିକିତ୍ସା ମାନେ ଦେହ ଖରାପ ଥିଲେ, ହେଲା, ମେଡ଼ିକାଲ ଚିହ୍ନ। ବି ହେଇଯିବ ଆର ସଠିକ୍ ଉତ୍ତର, ବି ହେଲା, ସରି, ଦେଖ, ବି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ନେକ୍ସଟ 105। ଦୁର୍ଘଟଣା ନ ଘଟିବା ପାଇଁ ତୁମେ କେଉଁ କାର୍ଯ୍ୟ ସବୁ କରିବା ଉଚିତ ବୋଲି ଭାବୁଛ? ହେଲା, ଟ୍ରାଫିକ୍ ସଂକେତ ମାନିବା ଆଉ ସତର୍କ ହୋଇ ରାସ୍ତା ପାର ହେବା, ନା କେବଳ ସତର୍କତାମୂଳକ ଟ୍ରାଫିକ୍ ସଂକେତକୁ ଜାଣିବା, ନା ସୂଚନାମୂଳକ ଟ୍ରାଫିକ୍ ସଂକେତକୁ ପଢ଼ିବା ଆଉ ବୁଝିବା, ନା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତକୁ ଦେଖି ବୁଝିବା? ତ କେଉଁଟା ଆର ସଠିକ୍ ଉତ୍ତର ହେବ ପିଲେ? ନା ଟ୍ରାଫିକ୍ ସଂକେତକୁ, ଏ ହେଇଯିବ ଉତ୍ତର ଆର। ହେଲା, ଏ ହେଇଯିବ ଆର ସଠିକ୍ ଉତ୍ତର, ଟ୍ରାଫିକ୍ ସଂକେତକୁ ମାନିବା ଆଉ ସତର୍କ ହୋଇ ରାସ୍ତା ପାର ହେବା। ଠିକ୍ ଅଛି, ତାପରେ 106 ଯିବା। ସ୍ୱାସ୍ଥ୍ୟ ଉପରେ ଦେଲା। ତାପରେ ଏଇଠି ଦେଖ, ଜଙ୍ଗଲ ଦେଇଛି। ଜଙ୍ଗଲ ଥିବା ହେତୁ ଜୀବଜଗତ ତିଷ୍ଠି ରହିଛି। ଜଙ୍ଗଲ ଯୋଗୁଁ ଜୀବଜଗତକୁ ମିଳୁଥିବା ସୁଫଳ ଗୁଡ଼ିକ ବାଛ ବୋଲି କହିଛି। ତ ଜଙ୍ଗଲ ଥିବା ଯୋଗୁଁ ଆମକୁ କ'ଣ କ'ଣ ଲାଭ ହେଉଛି? ପରିବେଶ ଅସନ୍ତୁଳନ, ସ୍ୱଳ୍ପ ବର୍ଷା, ଜଙ୍ଗଲ କ୍ଷୟ। ଦେଖ, ଅସନ୍ତୁଳନ ଦେଇଛି ନା, ଏଇଟା ଭୁଲ ହେବ। ମୃତ୍ତିକା କ୍ଷୟ, ବାୟୁ ପ୍ରଦୂଷଣ, ଫସଲ କ୍ଷୟ, ହେଲା, ଏଇଟା ବି ନେଗେଟିଭ୍। ହେଲା, ତ 106ର ସଠିକ୍ ଉତ୍ତର କେଉଁଟା ହେବ? ଦେଖ, ଏ ଭିତରୁ ସି ଆଉ ଡିରୁ ପରିବେଶ ପ୍ରଦୂଷଣ, ମୃତ୍ତିକା ଅସନ୍ତୁଳନ, ଆର୍ଥିକ, ଏଇଟା ବି ହେବନି, ଯେହେତୁ ଗୋଟେ ନେଗେଟିଭ୍ ଅଛି, ମୃତ୍ତିକା ଅସନ୍ତୁଳନ। ହେଲା, ଡି ହେବ ଉତ୍ତର ଆର ସଠିକ୍ ଉତ୍ତର, ଡି ହେଇଯିବ ଉତ୍ତର। ହେଲା, ମୃତ୍ତିକା ସଂରକ୍ଷଣ, ହେଲା, ଅଧିକ ଅଧିକ ବର୍ଷା ହେବ, ସୁରକ୍ଷିତ ପରିବେଶ ହେବ, ଡି ହେଇଯିବ ଆର ସଠିକ୍ ଉତ୍ତର। ତାପରେ 107 ଯିବା। 107 ଦେଲା, ପୃଥିବୀ ପ୍ରସିଦ୍ଧ ଜଳନ କାଠ ମିଳୁଥିବା ରାଜ୍ୟଟି କେଉଁଟା? ହେଲା, ଜାଳେଣୀ କାଠ, ସେଟା ଜଳନ ହେଇଯାଇଛି, ଜାଳେଣୀ କାଠ ହେବ। ହେଲା, ଜାଳେଣୀ, ଜାଳେଣୀ, ହେଲା, ଜାଳେଣୀ କାଠ, ହେଲା, ଜାଳେଣୀ, ହେଲା, ଜାଳେଣୀ କାଠ ମିଳୁଥିବା ରାଜ୍ୟ କେଉଁଟା ନା 107ର ସଠିକ୍ ଉତ୍ତର କେଉଁଟା ହେବ? ଦେଖ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, କେରଳ, ରାଜସ୍ଥାନ। ରାଜସ୍ଥାନ ତ ହେବନି, ରାଜସ୍ଥାନରେ ମରୁଭୂମିଟା। ତ ସବୁଠୁ ଅଧିକ ଜାଳେଣୀ କାଠ କେଉଁଠି ମିଳୁଛି ରେ ପିଲେ? ତ ପଚାରିଥିଲା ଆମକୁ, ପୃଥିବୀର ପ୍ରସିଦ୍ଧ ଜାଳେଣୀ କାଠ ସବୁଠୁ କେଉଁଠି ଅଧିକ ମିଳିବ? ଜାଳେଣୀ ଯଦି ଆମେ ଦେଖିବା, ତାହେଲେ କର୍ଣ୍ଣାଟକରେ ଅଧିକ ଘଞ୍ଚ ଜଙ୍ଗଲ କି ନାହିଁ? ତ କର୍ଣ୍ଣାଟକରେ ହିଁ ମିଳିବ। ହେଲା, କର୍ଣ୍ଣାଟକ ଏଇଟା ଉତ୍ତର ହେଇଯିବ। ହେଲା, ତାପରେ ନେକ୍ସଟ 118, କଣ୍ଟା ଜାତୀୟ ଉଦ୍ଭିଦ ଆମ ଦେଶର କେଉଁ ସବୁ ଅଞ୍ଚଳରେ ଦେଖାଯାଏ? କଣ୍ଟା ଜାତୀୟ ଯଦି କଥା କହିବା, କଣ୍ଟା ଜାତୀୟ ଆମର ଓଡ଼ିଶା, ବିହାର ନାହିଁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ନାହିଁ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ବେଶୀ କଣ୍ଟା ମିଳିବ, କଣ୍ଟା ଜାତୀୟ ଗଛ। କାରଣ ସେଠି ବେଶୀ ପାଣିର ଅଭାବ ରହୁଛି, ତେଣୁକରି ସେଇଠି ବେଶୀ କଣ୍ଟା ଜାତୀୟ ଗଛ ମିଳିବ। ହେଲା, ଦେନ୍ ସି ହେଇଯିବ ଉତ୍ତର ସେଟା। ହେଲା, 109, ବିଭିନ୍ନ ଶିଳ୍ପ ପାଇଁ ଉପଲବ୍ଧ କଞ୍ଚାମାଲର ଉତ୍ସ ହେଲା ମୃତ୍ତିକା ନା ବାୟୁ ନା ପଶୁପକ୍ଷୀ ନା ଜଙ୍ଗଲ? ତ 109ର ସଠିକ୍ ଉତ୍ତର ହେଇଯିବ ଡି, ଜଙ୍ଗଲ। ହେଲା, ମୃତ୍ତିକା କଞ୍ଚାମାଲ ହେଲା, ବିଭିନ୍ନ ଶିଳ୍ପ ପାଇଁ ଉପଲବ୍ଧ କଞ୍ଚାମାଲର ଉତ୍ସ ହେଉଛି ଆମର ଜଙ୍ଗଲ। ହେଲା, ଡି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ନେକ୍ସଟ ଯିବା 110, ମୃତ୍ତିକା କୃଷି କାର୍ଯ୍ୟ, ଗୃହ ଉପକରଣ, ଗୃହ ନିର୍ମାଣ, ଶିଳ୍ପକେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ। ତେବେ ପିଲାମାନେ କହିଲ, ଲୁଣି ମାଟିରେ କେଉଁ ଚାଷ ଭଲ ହେବ? ଲୁଣି ମାଟିରେ କେଉଁଟା ଭଲ ହେବ ରେ ପିଲେ? ନା ନଡ଼ିଆ ଚାଷ ଭଲ ହେବ। ହେଲା, ଏ ହେଇଯିବ ଆର ସଠିକ୍ ଉତ୍ତର। ନଡ଼ିଆ ଚାଷ ଲୁଣି ମାଟିରେ ବେଶୀ ହେବ, କେରଳରେ ବେଶୀ ହେଉଛି କି ନାହିଁ? ତାପରେ 111, 111 ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବାକୁ ଆମକୁ କହିଛି। ହେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯଦି ଆମେ ମିଳେଇବା, ତାହେଲେ ଦେଖ କ'ଣ ହେବ ଆମର ଉତ୍ତର। ତ କ'ଣ ହେବ ଦେଖ, ତ କର କ'ଣ ହେଇଯିବ? ଉର୍ବର ମୃତ୍ତିକା କେଉଁଠି ହେବ? ଉର୍ବର ମୃତ୍ତିକାରେ କ'ଣ ହେବ ରେ ପିଲେ? ନା ଧାନ ଆଉ ଗହମ ହେବ। ହେଲା, ତାପରେ କୃଷ୍ଣକାର୍ପାସ ମୃତ୍ତିକାରେ କ'ଣ ହେବ? କପା ଚାଷ ଭଲ ହେବ। ହେଲା, ତାପରେ ଲାଲ ମାଟିରେ କ'ଣ ହେବ? ଲାଲ ମାଟିରେ ଆମର ହେବ ଜହ୍ନା। ହେଲା, ତାପରେ ହଳଦିଆ ମାଟି, ହଳଦିଆ ମାଟିରେ କ'ଣ ହେବ? ହଳଦିଆ ମାଟିରେ ହେବ ଆମର ଚିନାବାଦାମ। ତ କେଉଁଟା ଅଛି ଅପସନ୍ ଦେଖ ନା 4 1 4 1, ହେଲା, 4 1 2 3, 4 1 2 3, କେଉଁଟା ଅଛି? ବି, ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ନେକ୍ସଟ 112 ଦେଖ, 112 ଦେଲା, ପିଲାମାନେ ତୁମେ ନିଜ ଜଳର ଉପଯୁକ୍ତ ବ୍ୟବହାର କରିବା ପାଇଁ କ'ଣ କରିବ? ହେଲା, ଦାନ୍ତ ଘଷିବା ସମୟରେ ଅଯଥାରେ ପାଣି ଟ୍ୟାପ୍ ଖୋଲା ଛାଡ଼ିବ, ଏଇଟା ତ ନେଗେଟିଭ୍ ହେଇଗଲା। ହେଲା, ତାପରେ ପରିବା ଧୁଆ ପାଣିକୁ ବଗିଚାରେ ବ୍ୟବହାର ନ କରିବ, ନ କରିବ ମାନେ ଏଇଟା ବି ନେଗେଟିଭ୍ ହେଇଗଲା, ଏ ଦୁଇଟା ଯାକ ନେଗେଟିଭ୍ ହେଇଗଲା। ପାଣି ଲିକ୍ ହେଉଥିଲେ ତାକୁ ବନ୍ଦ କରିବ, ଏଇଟା ଠିକ୍। ହେଲା, ଜଳ ଅପଚୟ କରିବ, ଅପଚୟ କରିବ ମାନେ ନଷ୍ଟ କରିବ, ଏଇଟା ବି ଭୁଲ ହେଲା। ହେଲା କି ନାହିଁ? ତ ସଠିକ୍ ଉତ୍ତର କେଉଁଟା ହେବ? ସି ହେଇଯିବ ଆର ସଠିକ୍ ଉତ୍ତର। ତାପରେ 113 ଦେଖ, 113 ପଚାରିଲା, ପିଲାମାନେ ଆମ ରାଜ୍ୟ ଓଡ଼ିଶାର ଲୋକମାନେ ଗାଈ ମଇଁଷି ପାଳନ କରିଥାନ୍ତି। ସେହିପରି ଆସ ଜାଣିବା ଅନ୍ୟ ରାଜ୍ୟର ଦେଖାଯାଉଥିବା ପଶୁ ସମ୍ପଦର ଠିକ୍ ବିକଳ୍ପଟି କ'ଣ? ହେଲା, ଆସାମ, ଆସାମରେ କ'ଣ ହେଉଛି ନା ଆସାମରେ କ'ଣ ହେବ ନା ଆସାମରେ ହେବ ହାତୀ ଆଉ ଗଣ୍ଡା। ହେଲା, ତାପରେ ଜାମ୍ମୁ କାଶ୍ମୀରରେ କ'ଣ ହେବ? ଜାମ୍ମୁ କାଶ୍ମୀରରେ ବେଶୀ ଦେଖାଯିବ କ'ଣ? ମେଣ୍ଢା। ହେଲା, ହିମାଚଳ ପ୍ରଦେଶର କ'ଣ ହେବ? ଚମରି ଗାଈ। ହେଲା, ତାପରେ ଗୁଜୁରାଟର ହେବ ସିଂହ। ହେଲା, ତ ସଠିକ୍ ଉତ୍ତର କେଉଁଟା ହେବ ନା ଏ ହେଇଯିବ ଆର ସଠିକ୍ ଉତ୍ତର, ଏ, ଅପସନ୍ ଏ ହେଇଯିବ ଆର ଉତ୍ତର। ନେକ୍ସଟ 114 ଦେଖ, ହେଲା ଗୁରୁଜୀ ଗୁରୁମା ବିଦ୍ୟାଳୟର ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ବନ୍ୟ ଜୀବଜନ୍ତୁ ଦେଖିବା ପାଇଁ ଯାଇଥିଲେ, ଯେଉଁଠାରେ କି ପଶୁପକ୍ଷୀମାନଙ୍କୁ କୃତ୍ରିମ ଭାବେ ନିର୍ମିତ ଆବଦ୍ଧ ପ୍ରାକୃତିକ ପରିବେଶ ରଖାଯାଏ। ଆସ ସେହି ସ୍ଥାନଟିର ନାମ ବାଛିବା। ତ ଯେହେତୁ ପ୍ରାକୃତିକ ପରିବେଶରୁ କ'ଣ କୃତ୍ରିମ ଭାବେ ନିର୍ମିତ ଗୋଟେ ଆବଦ୍ଧ କୋଠରୀ ରଖାହେଇଛି କି ନାହିଁ, ତ ତାଙ୍କୁ ସେଇଟାକୁ ଆମେ କ'ଣ ବୋଲି କହିବା ବୋଲି ସେ ପଚାରିଛି। ହେଲା, ତାକୁ କ'ଣ କହିବା? ଆମେ ଯଦି ତିଆରି କରିଛନ୍ତି ମାନେ ଅଭୟାରଣ୍ୟ ହେଇଥିବ। ହେଲା, କ'ଣ ହେବ? ଅଭୟାରଣ୍ୟ। ହେଲା, ବୁଝିଲା? ବୁଝିଲା? ସରି, ଏଇଟା ଦେଖ, ଏଇଟା ଅପସନ୍ ବି ହେଇଯିବ ଉତ୍ତର। ହେଲା, ଅପସନ୍ ବି ହେବାର ସଠିକ୍ ଉତ୍ତର, ବି। ହେଲା, ବି ହେଇଯିବାର ସଠିକ୍ ଉତ୍ତର, ଚିଡ଼ିଆଖାନା ହେବ, କାରଣ ସେଠି ସବୁ ଜାଗାକୁ ଜୀବଜନ୍ତୁକୁ ରଖାହେଉଛି। ହେଲା, ଯେମିତି ଫର୍ ଏକ୍ଜାମ୍ପଲ୍ ଆମର ଭୁବନେଶ୍ୱରର ନନ୍ଦନକାନନ। ହେଲା, ଓକେ, ନେକ୍ସଟ 115 ଦେଖ, ଓଡ଼ିଶାର ଚନ୍ଦକାରେ ଯେପରି ହାତୀ ଅଭୟାରଣ୍ୟ ରହିଛି, ଓଡ଼ିଶାର ଚନ୍ଦକାରେ କ'ଣ ଅଛି? ହାତୀ ଅଭୟାରଣ୍ୟ ରହିଛି। ସେପରି ରାଜସ୍ଥାନର କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ରହିଛି? ରାଜସ୍ଥାନର କେଉଁଠି? ରାଜସ୍ଥାନର ଆମର 115ର ସଠିକ୍ ଉତ୍ତର କ'ଣ ହେବ ନା 115ର ଭରତପୁର, ସି ହେଇଯିବ ଉତ୍ତର। ହେଲା, ଭରତପୁରରେ ପକ୍ଷୀ ଅଭୟାରଣ୍ୟ ଅଛି। ହେଲା, ତାପରେ 116, ଠିକ୍ ଉତ୍ତରକୁ ବାଛିବା ଆସ ବୋଲି କହିଛି। ହେଲା, ତମ୍ବା ଖଣି ରାଜସ୍ଥାନର କ୍ଷତ୍ରି, ଝାଡ଼ଖଣ୍ଡର ଅଭର ଖଣି। ହେଲା, ଝାଡ଼ଖଣ୍ଡର ଅଭର ଖଣି ହେଉଛି ସିଂହଭୂମି, ସୁନା ଖଣି ଓଡ଼ିଶା, ମାଙ୍ଗାନିଜଟା ବିହାର, କୋଇଲା ଖଣି ନାଗପୁର, ପଥର ଖଣି କର୍ଣ୍ଣାଟକ, ତେଲ ଖଣି କେରଳ, ହୀରା ଖଣି ଗୁଜୁରାଟ। ତ ଆର 116ର ସଠିକ୍ ଉତ୍ତର ହେଇଯିବ ତମ୍ବା ଖଣି କ୍ଷତ୍ରୀ ଆଉ ଝାଡ଼ଖଣ୍ଡର ଅଭ୍ର ଖଣି ସିଂହଭୂମିରେ ଅଛି। ହେଲା, ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ବୁଝିଗଲା? ନେକ୍ସଟ, ମା କହୁଥିଲେ ଆମେ ଦେଖୁଥିବା ବିଭିନ୍ନ ପ୍ରକାରର ସମ୍ପଦ ଗୁଡ଼ିକ ମଧ୍ୟରୁ ମୂଲ୍ୟବାନ ସମ୍ପଦ ଗୋଟିଏ ରହିଛି। ସେହି ସମ୍ପଦ ଗୁଡ଼ିକର ରକ୍ଷଣାବେକ୍ଷଣ ଓ ଉପଯୁକ୍ତ ଉପଯୋଗ ଯାହା ମାଧ୍ୟମରେ କି ସମ୍ଭବ ହୋଇପାରୁଛି, ତାହା ହେଲା କ'ଣ ନା ଖଣିଜ ସମ୍ପଦ, ନା ଜଳ ସମ୍ପଦ, ନା ମୃତ୍ତିକା ସମ୍ପଦ, ନା ମାନବ ସମ୍ପଦ? ତ କେଉଁଟା ହେବ ସଠିକ୍ ଉତ୍ତର? 117ର ସଠିକ୍ ଉତ୍ତର ହେଇଯିବ ଡି, ମାନବ ସମ୍ପଦ। ମାନବ ସମ୍ପଦର ସୁରକ୍ଷା ହେଉଛି ଆମର। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ତାପରେ 118, ପିଲାମାନେ ଆଜିକାଲି ବର୍ଷାର ଅନିୟମିତତାର କାରଣ କ'ଣ ହୋଇପାରେ? ହେଲା, ପିଲାମାନେ ଆଜିକାଲି ଯେଉଁ ବର୍ଷା ଅନିୟମିତତା ହେଉଛି ବା ସବୁବେଳେ ଠିକ୍ ଟାଇମ୍ରେ ହେଉନି, ତାର କାରଣ କ'ଣ? ନା ପୃଥିବୀ ପୃଷ୍ଠର ତାପମାତ୍ରା କମୁଛି, ନା କମ୍ ବର୍ଷା ହେତୁ ଦୁର୍ଭିକ୍ଷ ପଡ଼ୁଛି, ନା ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ସମୁଦ୍ର ଜଳସ୍ତର ବଢ଼ୁଛି। ଏଇଟା ହିଁ ସି ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, 118ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 119। କିଛି ଦିନ ତଳୁ ତୁମ ଅଞ୍ଚଳରେ ପନିପରିବା ଦର ଆକାଶ ଛୁଆଁ ହେବାର କାରଣ କ'ଣ ବୋଲି ଭାବୁଅଛ? ସେ ପଚାରିଛି। ଅଧିକ ରପ୍ତାନି ଯୋଗୁଁ, ନା କମ୍ ଉତ୍ପାଦନ, ନା ଅଧିକ ଆମଦାନୀ, ନା କମ୍ ରପ୍ତାନି? ଉତ୍ପାଦନ କମିଲେ ହେଲା, ଉତ୍ପାଦନ କମ୍ ହେବା ଯୋଗୁଁ, ଖ ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, ନେକ୍ସଟ 120। ବାପା ମିତାକୁ କହିଲେ, ଓଡ଼ିଶା ବ୍ୟତୀତ ଆଉ କେଉଁ ସବୁ ରାଜ୍ୟରେ ଝୋଟ ଚାଷ କରାଯାଇଥାଏ ଚିହ୍ନା? ତ ପଞ୍ଜାବ, ଗୁଜୁରାଟ, ନା ଆସାମ, ବିହାର, ନା କାଶ୍ମୀର, ତାମିଲନାଡ଼ୁ, ନା କର୍ଣ୍ଣାଟକ, ରାଜସ୍ଥାନ। ତ କେଉଁଠି ଝୋଟ ଚାଷ ଅଧିକ ମାତ୍ରାରେ ହେଉଛି ବୋଲିକି ସେ ପଚାରିଲେ। ତ ଏହାର ସଠିକ୍ ଉତ୍ତର ହେବ, ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ବି। ହେଲା, ବି ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, ଆସାମ ଆଉ ବିହାରରେ ଆମର ଅଧିକ ଝୋଟ ଚାଷ ହେଉଛି। ହେଲା, ନେକ୍ସଟ 121ଟା ଦେଖ ଦେଲା, ଆସ ପିଲାମାନେ ଆମ ଦେଶର ଚାରିଟା ମହାନଗରୀକୁ ଖୋଜିବା। ତ ମହାନଗରୀ ଭିତରେ ଯଦି ଆମେ ଦେଖିବା ତ କେଉଁଟା ହେବ ନା ଚେନ୍ନାଇ, ମୁମ୍ବାଇ, ହେଲା, କୋଲକାତା, ଦିଲ୍ଲୀ। ଚାରିଟା ମହାନଗରୀ ହେଲା ଚେନ୍ନାଇ, ମୁମ୍ବାଇ, କୋଲକାତା ଆଉ ଦିଲ୍ଲୀ। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 122। 122ଟା ଦେଲା ଦେଖ। 122 କ'ଣ ପଚାରିଛି ନା ଯମୁନା ନଦୀ କୂଳରେ ଥିବା ବିଶ୍ୱବିଖ୍ୟାତ ଦର୍ଶନୀୟ ସ୍ଥାନଟି କେଉଁଟା? ଯମୁନା ନଦୀ କଥା ଯଦି ଆଇଲା ବୋଲେ ତୁମେ ଆସିଲା ମାନେ ତୁମେ କରିବ ତାଜମହଲ, ଆଗ୍ରା। ହେଲା, ବୁଝିଲା? 122ର ବି ହେଇଯିବ ଉତ୍ତର। ହେଲା, ସଠିକ୍ ଉତ୍ତର ବି ହେଇଯିବ। ଏଇଟା ପୁରୀରେ ହେଲା। ହେଲା, ଏଇଟା ଦ୍ୱାରିକାଟା ହେଲା। ତାପରେ ଏଇଟା ନେକ୍ସଟ 123। ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ମିଳିତ ସ୍ଥାନକୁ କ'ଣ କୁହାଯାଏ? ହେଲା, ତାର ଯେଉଁ ବଙ୍ଗୋପସାଗର ଆଉ ଆରବ ସାଗର ଆଉ ଭାରତ ମହାସାଗର ମିଶିଛନ୍ତି ଯେଉଁଠି, ତାର ମିଳିତ ସ୍ଥାନକୁ ଆମେ କ'ଣ ବୋଲି କହିବା? 123 ସଠିକ୍ ଉତ୍ତର ହେଇଯିବ କନ୍ୟାକୁମାରୀ। କ'ଣ କହିବା? କନ୍ୟାକୁମାରୀ। ହେଲା, ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 124 ଦେଖ। ଆଜିକାଲି ଆମମାନେ ଦେଶ ବାହାରୁ ଆବଶ୍ୟକତା ଅନୁସାରେ ବିଭିନ୍ନ ଦ୍ରବ୍ୟ ଆମଦାନୀ କରିଥାଉ, କାରଣ ଆମ ଦେଶରେ ଆବଶ୍ୟକ ମୁତାବକ ସେହି ଦ୍ରବ୍ୟ ମିଳିନଥାଏ। ତେବେ କୁହ ତ ନିମ୍ନ ବିକଳ୍ପ ମଧ୍ୟରୁ ସେଇ ଜିନିଷଟି କ'ଣ? ସେ ଜିନିଷଟି କ'ଣ? ଆଜିକାଲି ଆମମାନେ ଦେଶ ବାହାରୁ ଆବଶ୍ୟକତା ଅନୁସାରେ ବିଭିନ୍ନ ଦ୍ରବ୍ୟ ଆମଦାନୀ କରୁଛନ୍ତି କି ନାହିଁ? ବିଭିନ୍ନ ପ୍ରକାର, କାରଣ ଆମ ଦେଶରେ ଆବଶ୍ୟକ ମୁତାବକ ସେଇ ଦ୍ରବ୍ୟ ମିଳିନଥାଏ। ତେଣୁ କୁହ ତ ସେ ବିକଳ୍ପ ମଧ୍ୟରୁ କେଉଁଟା ଠିକ୍ ହେବ? ତ କେଉଁଟା ଆମେ ଆମଦାନୀ କରୁଛନ୍ତି? ରପ୍ତାନୀ ମାନେ ପଠାଇବା, ଆମଦାନୀ ମାନେ ଆମେ ରପ୍ତାନୀ ହେଲା, ଆମଦାନୀ ମାନେ ଆଣିବାଟା ହେଲା। ତ 124ର ସଠିକ୍ ଉତ୍ତର କେଉଁଟା ହେବ ଦେଖ ନା ଆମେ ଆଣୁଛନ୍ତି କେଉଁଟା? ଚାଉଳ ତ ଆମର ଅଛି ଆମ ଦେଶରେ ବହୁତ। ସଠିକ୍ ଉତ୍ତର ହେଇଯିବ ଖଣିଜ ତୈଳ, ଡି। ଆମେ ବାହାରୁ ଖଣିଜ ତୈଳ ହିଁ ଆଣୁଛନ୍ତି। ଚାଉଳ ଆମର ହେଉଛି, ଝୋଟ ହେଉଛି, କପା ବି ହେଉଛି, ମାତ୍ର ଖଣିଜ ତୈଳ ହେଉନି। ତ ଏଇଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ 125। ତୁମମାନଙ୍କ ଭିତରୁ କିଏ କହିପାରିବ ଯେ ଆମ ଦେଶ ଭାରତର ଚାରିଟି ଅନ୍ତର୍ଜାତିକ ବିମାନ ଘାଟି ଭିତରୁ କେଉଁଟା ଭାରତର ଦକ୍ଷିଣ ଦିଗରେ ଅଛି? ଭାରତର ଦକ୍ଷିଣ ଦିଗରେ ଥିବ କେଉଁ ବିମାନ ଘାଟିଟା ବୋଲି ସେ ଆମକୁ ପଚାରିଛି। 125ଟା। 125ର ସଠିକ୍ ଉତ୍ତର ହେବ ବି, ଚେନ୍ନାଇ। ହେଲା, ଅନ୍ତର୍ଜାତୀୟ ବିମାନ ଘାଟି ଭିତରୁ ଦକ୍ଷିଣରେ କେଉଁଟା ଅଛି? ଚେନ୍ନାଇ। ଡି ହେଇଯିବ ଏହାର ସଠିକ୍ ଉତ୍ତର। 125ର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 126। ତୁମେ ଜଳପଥରେ ପୋର୍ଟ ବ୍ଲେୟାରରେ ପହଞ୍ଚିବା ପାଇଁ କେଉଁ ସାଗର ଦେଇ ଅତିକ୍ରମ କରିପାରିବ? ହେଲା, ଜଳପଥରେ ପୋର୍ଟ ବ୍ଲେୟାରରେ ପହଞ୍ଚିବା ପାଇଁ ଆମେ କେଉଁ ସାଗର ଦେଇକି ଯାଇପାରିବା, ଅତିକ୍ରମ କରିବା? ଭାରତ ମହାସାଗର ନା ଆରବ ସାଗର ନା ବଙ୍ଗୋପସାଗର ନା ପ୍ରଶାନ୍ତ ମହାସାଗର? ତ 126, 126ର ସଠିକ୍ ଉତ୍ତର ହେବ ସି, ବଙ୍ଗୋପସାଗର। ବଙ୍ଗୋପସାଗର ଦେଇକି ଆମେ ଯାଇପାରିବା। ନେକ୍ସଟ 127, ଗୁରୁମା ଶ୍ରେଣୀରେ ପିଲାମାନଙ୍କୁ ପଚାରିଲେ, ଆମେ ଦୂର ସ୍ଥାନକୁ ଯିବା ପାଇଁ ଉଡ଼ାଜାହାଜରେ କାହିଁକି ଯିବା? ପିଲାମାନେ ଉତ୍ତର ଦେଲ। ଦୂର ସ୍ଥାନ ଅପସନ୍ ଦେଲା, ଦୂର ସ୍ଥାନକୁ ଯିବା ପାଇଁ ଉଡ଼ାଜାହାଜ ବ୍ୟତୀତ ଅନ୍ୟ ବ୍ୟବସ୍ଥା ନାହିଁ, ନା ଉଡ଼ାଜାହାଜରେ ଆମେ ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ଯାଇପାରିବା, ନା ଉଡ଼ାଜାହାଜର ଆକାର ଖୁବ୍ ବଡ଼, ନା ଉଡ଼ାଜାହାଜରେ ଆମେ ଓଜନିଆ ଜିନିଷ ନେଇପାରିବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ହେଲା, ଉଡ଼ାଜାହାଜରେ ଆମେ ଯେକୌଣସି ସ୍ଥାନକୁ ଅଳ୍ପ ସମୟ ମଧ୍ୟରେ ଯାଇପାରିଥାଉ। ହେଲା, ଏଇଟା ହିଁ ସଠିକ୍ ଉତ୍ତର। ନେକ୍ସଟ 128 ଦେଖ। ଆସ ଖାଲି ସ୍ଥାନକୁ ପୂରଣ କରିବା। ବେଲୁର ମଠ, ଜଗନ୍ନାଥ ବଲ୍ଲଭ ମଠ, ସ୍ନେକ୍ ପାର୍କ, ୱାଟର ପାର୍କ। ହେଲା, ତ ଦେଖ, ଖାଲି ସ୍ଥାନକୁ ପୂରଣ କରିବାକୁ କହିଛି। 128ଟା ଦେଖ, 128ଟା କ'ଣ ହେଇଯିବ ପିଲେ? ନା ସ୍ନେକ୍ ପାର୍କ ହେବ। ଏଇଟା ସିଟା ହେବ, ଏଇଟା ହେବ ସ୍ନେକ୍ ପାର୍କ। ଡି ହେଇଯିବ ଉତ୍ତର। ହେଲା, snake park, sorry, C, C, sorry, C ହେଇଯିବ ସଠିକ୍ ଉତ୍ତର ଆର। ହେଲା, ଏଇଟା ହେବ ସ୍ନେକ୍ ପାର୍କ। ହେଲା, ତାମିଲନାଡ଼ୁ, ଚେନ୍ନାଇ, ଚେନ୍ନାଇ ଭିତରେ ଅଛି ସ୍ନେକ୍ ପାର୍କ। ହେଲା, ସ୍ନେକ୍ ପାର୍କ ଏଇଟା ହେଇଯିବ, ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ, ତୀର୍ଥଯାତ୍ରୀମାନେ ପୁରୀ ଉପକୂଳ ଦେଇ ପ୍ରାୟ 31 କିଲୋମିଟର ଦୂରରେ ଗୋଟିଏ ଚଳନ୍ତା ରଥ ପରି ମନ୍ଦିର କାରୁକାର୍ଯ୍ୟ ଦେଖିବାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ହେଲା, କହିଲ ପିଲାମାନେ, ସେଇଟା କେଉଁ ମନ୍ଦିର ହେଇଥିବ? ଦ୍ୱାରିକାନାଥ ନାଇଁ, ଚାମୁଣ୍ଡେଶ୍ୱରୀ ନା କୋଣାର୍କ ନା ଜଗନ୍ନାଥ ମନ୍ଦିର? କୋଣାର୍କ ମନ୍ଦିର, ସି ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, 129ର ସି ହେଇଯିବ ସଠିକ୍ ଉତ୍ତର। ବୁଝିଗଲା? ନେକ୍ସଟ ଯିବା 130। 130 ଦେଖ, 130ଟା ଦେଖ। ଏଇଟା ଆମେ ଲାଷ୍ଟ କୋଶ୍ଚିନ୍ କରିଦେବା ପିଲାମାନେ। ହେଲା, ତାପରେ ନେକ୍ସଟ କ୍ଲାସ୍ରେ ଆଉ ବାକି ତକ ଦେଖିବା। ପିଲାମାନେ, ତୁମେ ତ ଜାଣିଛ ଜଳପଥ, ଆକାଶପଥ ଓ ସ୍ଥଳପଥର ଗମନାଗମନର ବ୍ୟବସ୍ଥା ରହିଛି। କହିଲ ଦେଖି, ଆମ ଦେଶର ସ୍ଥଳ, ଜଳ ଓ ଆକାଶ ବାହିନୀର ମୁଖ୍ୟ କିଏ ହୋଇଥିବେ? ଆର ମୁଖ୍ୟ କିଏ? ଜଳ, ସ୍ଥଳ ଆଉ ଆକାଶ ବାହିନୀର ମୁଖ୍ୟକୁ ଆମେ କ'ଣ ବୋଲି କହିବା? ତ କିଏ ଆର ମୁଖ୍ୟ? ଆକୁ ସବୁ ଯାକୁ ବୁଝୁଛନ୍ତି କିଏ? ନା ଆର ମୁଖ୍ୟ ହେଉଛନ୍ତି ଆମର 130ର ସଠିକ୍ ଉତ୍ତର ହେଇଯିବ ଏ। ହେଲା, ପ୍ରଧାନମନ୍ତ୍ରୀ। କିଏ ବୁଝୁଛନ୍ତି? ସବୁ ଯାହାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ହେଲା, ନେକ୍ସଟ ସରିଲା। ତ ଇଏ ଥିଲା ଆମର 30ଟା କୋଶ୍ଚିନ୍ ଆମେ ଦେଖିଲେ। ଯଦି ପୁରୁଣା ଭିଡ଼ିଓ ଦେଖିନ, ତାହେଲେ ପୁରୁଣା ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିନେବ। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କର, ଯାହାଫଳରେ କି ମୁଁ ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ପକାଇବି। ରହୁଛି, ଜୟ ଜଗନ୍ନାଥ।